ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଶ୍ଲୋକ ନମ୍ବର 2। ପ୍ରୀତିର୍ଭବେଦଧମ ମଧ୍ୟମ ସଜ୍ଜନାନାଂ ଯଥା ଜଳେଷୁ ସିକତାସୁ ଶିଳାସୁ ରେଖା। ବୈରಂ ଭବେଦ ଅଧମ ମଧ୍ୟମ ସଜ୍ଜନାନାଂ ଯଥା ଶିଳାସୁ ସିକତାସୁ ଜଳେଷୁ ରେଖା। ଅଧମମାନଙ୍କର ପ୍ରୀତି କିପରି, ମଧ୍ୟମମାନଙ୍କର ପ୍ରୀତି କିପରି, ଉତ୍ତମ ଶ୍ରେଣୀର ଲୋକମାନଙ୍କର, ଜ୍ଞାନୀ ଆତ୍ମାମାନଙ୍କର ପ୍ରୀତି କିପରି, ସେ ବାବଦରେ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତେଣୁ ସେ କୁହାହେଇଛି ଯେ ପ୍ରୀତିର୍ ଭବେତ ଅଧମ ମଧ୍ୟମ ସଜ୍ଜନାନାଂ। ଅଧମ ଶ୍ରେଣୀର ଲୋକ, ମଧ୍ୟମ ଶ୍ରେଣୀର ଲୋକ, ସଜ୍ଜନ ଶ୍ରେଣୀର ଲୋକ ପ୍ରୀତି ଏହି ପ୍ରକାର ହୁଏ। କେମିତି ନା ଯଥା ଜଳେଷୁ ସିକତାସୁ ଶିଳାସୁ ରେଖା। ଜଳରେ ବା ପାଣିରେ ଯଦି ଆମେ ଗୋଟେ ଗାର ଦେଇଦେବା, ସେ ଏକ ସେକେଣ୍ଡରେ ସେ ପାଣିର ଗାର ଲିଭିଯିବ। ଇଏ ହେଉଛି ଅଧମ ଶ୍ରେଣୀର ଲୋକମାନଙ୍କର ଲକ୍ଷଣ। ତାଙ୍କର ପ୍ରୀତି ସେମିତି କ୍ଷଣସ୍ଥାୟୀ। ଏକ ସେକେଣ୍ଡରେ ତାଙ୍କର ପ୍ରୀତି, ଦ୍ୱିତୀୟରେ ସେ ପୁଣି ଆପଣଙ୍କର ବୈର ବା ଶତ୍ରୁ ହେଇଥାଏ। ତେଣୁ ପ୍ରୀତି ଭବେତ ଅଧମ। ଅଧମ ଶ୍ରେଣୀର ଲୋକମାନଙ୍କର ପ୍ରୀତିଟା ହେଉଛି ଜଳର ଗାର ସଦୃଶ, ଜଳର ରେଖା ସଦୃଶ। ମଧ୍ୟମ ଶ୍ରେଣୀର ପ୍ରୀତି ହେଉଛି ଯଥା ସିକତାସୁ। ସିକତା ଅର୍ଥ ବାଲି। ବାଲିରେ ଗାର ଟାଣିଲେ ସେ ଅଳ୍ପ ସମୟ ରହେ, ପୁଣି ଲୋକ ବାକ, ଗୋରୁ ଗାଈ, ଜୀବଜନ୍ତୁ ସବୁ ଯିବା ଫଳରେ ସେ କୁଆଡ଼େ ଲିଭିଯାଏ। ସିଏ ବି ଅଳ୍ପସ୍ଥାୟୀ। ତେଣୁ ସେ କହିଛି ପ୍ରୀତିର୍ ଭବେତ ଅଧମ ମଧ୍ୟମ ସଜ୍ଜନାନାଂ। ମଧ୍ୟମ ଶ୍ରେଣୀର ଲୋକମାନଙ୍କର ପ୍ରୀତି ହେଉଛି ବାଲି ରେଖା ସଦୃଶ। ଉତ୍ତମ ଶ୍ରେଣୀର ଲୋକମାନଙ୍କର ପ୍ରୀତି ହେଉଛି ଯଥା ଶିଳାସୁ ରେଖା। ଶିଳା ଅର୍ଥ ପଥର। ପଥର ଯଦି ଗୋଟେ ଗାର ଟାଣି ଦେଇଥିବ ଆପଣମାନେ, ସେଟା ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆପଣ ଏଇ ବର୍ଷ ଜଙ୍ଗଲକୁ ଯାଇଛନ୍ତି ବା ଗୋଟେ ପିକନିକ୍ ହେଉଛି, ଗୋଟେ ଭଲ ପଥର ଅଛି ବା ଗୋଟେ ପାହାଡ଼, ପଥର ପାହାଡ଼ ଅଛି, ସେଥିରେ ଯଦି ଆପଣମାନେ କିଛି ଲେଖି ଦେଇଥିବେ, ପୁଣି ଦ୍ୱିତୀୟ ବର୍ଷ ଗଲାବେଳକୁ ସିଏ ବି ସେଇ ଲେଖା ବି ଥିବ। ତେଣୁ ସେ ସବୁଦିନ ପାଇଁ ସ୍ଥାୟୀ। ତେଣୁ ଶାସ୍ତ୍ରରେ ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଅଧମ ଶ୍ରେଣୀର ଲୋକମାନଙ୍କର ପ୍ରୀତି ହେଉଛି କ୍ଷଣସ୍ଥାୟୀ, ମଧ୍ୟମ ଶ୍ରେଣୀର ଲୋକଙ୍କର ପ୍ରୀତି ହେଉଛି କିଛି ସମୟ ପାଇଁ ଏବଂ ଉତ୍ତମ ଶ୍ରେଣୀର ଲୋକଙ୍କର ପ୍ରୀତି ହେଉଛି ଦୀର୍ଘସ୍ଥାୟୀ, ଏଭରଲାଷ୍ଟିଂ। ବୈରಂ ଭବେତ ଅଧମ ମଧ୍ୟମ ସଜ୍ଜନାନାଂ ଯଥା ଶିଳାସୁ ସିକତାସୁ ଜଳେଷୁ ରେଖା। ଆପଣମାନଙ୍କୁ ପ୍ରୀତିର ଲକ୍ଷଣର ଅଧମ, ମଧ୍ୟମ, ସଜ୍ଜନମାନଙ୍କର ପ୍ରୀତିର ଲକ୍ଷଣ ଭାବରେ ବର୍ଣ୍ଣନା କରାଯାଇଥିଲା। ବର୍ତ୍ତମାନ ବୈରତା, ଏହି ଅଧମ ଏବଂ ମଧ୍ୟମ ଏବଂ ସଜ୍ଜନମାନଙ୍କର ବୈରତା ବା ଶତ୍ରୁତା ଭାବ କିପରି ଥାଏ, ସେ ବାବଦରେ ବର୍ତ୍ତମାନ ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତେଣୁ ଲେଖା ଅଛି ଯେ ବୈରମ ଭବେତ ଅଧମ ମଧ୍ୟମ ସଜ୍ଜନାନାଂ। ଅଧମ ଶ୍ରେଣୀର ଲୋକମାନଙ୍କର ବୈରତା ବା ଶତ୍ରୁତା କିପରି, ମଧ୍ୟମ ଶ୍ରେଣୀର ଲୋକମାନଙ୍କର ଶତ୍ରୁତା କିପରି, ଉତ୍ତମ ଶ୍ରେଣୀ ବା ଜ୍ଞାନୀ ଆତ୍ମାମାନଙ୍କର ଶତ୍ରୁତା କେତେ କ୍ଷଣସ୍ଥାୟୀ, ସେ ବାବଦରେ ଆଲୋଚନା କରାଯାଇଛି। ତେଣୁ ଲେଖା ଅଛି ବୈରମ ଭବେତ ଅଧମ ମଧ୍ୟମ ସଜ୍ଜନାନାଂ ଯଥା ଶିଳାସୁ ସିକତାସୁ ଜଳେଷୁ ରେଖା। ଅର୍ଥାତ୍ ଅଧମ ଶ୍ରେଣୀର ଲୋକମାନେ ତାଙ୍କର ଯେଉଁ ବୈରତା ବା ଶତ୍ରୁତା ଭାବ ପଥରର ଗାର ସଦୃଶ, ଏଭରଲାଷ୍ଟିଂ, ବହୁଦିନ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରିଥାଏ। ସେ ମରିବା ପର୍ଯ୍ୟନ୍ତ ଶତ୍ରୁତା ଛାଡ଼ିବେ ନାହିଁ। କିନ୍ତୁ ମଧ୍ୟମ ଶ୍ରେଣୀର ଲୋକମାନେ କିଛି ସମୟ ଶତ୍ରୁତା କରିବେ ଏବଂ ତାପରେ ପରେ ମଧ୍ୟ ସେମାନେ ଭୁଲି ଯାଆନ୍ତି, ପୁଣି ମିତ୍ରତା ସ୍ଥାପନ କରନ୍ତି। ଯଥା ବାଲିର ଗାର ସଦୃଶ। ବାଲି ଗାର ସେମିତି ଥିବ, ତାପରେ କେତେ ଦିନ ପରେ ମଧ୍ୟ ସେ ବାଲି ଗାର ଲିଭିଯାଏ। କିନ୍ତୁ ଉତ୍ତମ ଶ୍ରେଣୀ ବା ଜ୍ଞାନୀ ଆତ୍ମାମାନଙ୍କର ଶତ୍ରୁତା ବା ବୈରତା ଭାବ ତାଙ୍କର ଜଳର ଗାର ସଦୃଶ। ଜଳ ଗାର ଦେଲା ପରେ ପରେ ସାଙ୍ଗେ ସାଙ୍ଗେ ସେ ପୁଣି ଏକାଠି ହେଇଯାଏ, ପୁଣି ମିଶିଯାଏ। ସେହିପରି ଜ୍ଞାନୀ ଆତ୍ମାମାନେ ବା ମହତ ଲୋକମାନେ ତାଙ୍କର ଶତ୍ରୁତା ଭାବ ବହୁତ କ୍ଷଣସ୍ଥାୟୀ। ଏକ ସେକେଣ୍ଡରେ ସେମାନେ ତାଙ୍କ ଶତ୍ରୁତା ଭାବ ବା ବୈରତା ଭାବକୁ ଭୁଲି ଯାଆନ୍ତି ଏବଂ ପୁନର୍ବାର ମିତ୍ରତା ସ୍ଥାପନ କରିଥାନ୍ତି। ସେଇଥିପାଇଁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ଅଧମ ଶ୍ରେଣୀରମାନଙ୍କର ଶତ୍ରୁତା ଚିରସ୍ଥାୟୀ, ମଧ୍ୟମ ଶ୍ରେଣୀମାନଙ୍କର ଶତ୍ରୁତା ଅଳ୍ପସ୍ଥାୟୀ ଏବଂ ମହତ୍ ଲୋକମାନଙ୍କର ବା ଜ୍ଞାନୀ ଆତ୍ମାମାନଙ୍କର ଶତ୍ରୁତା ଖୁବ୍ କ୍ଷଣସ୍ଥାୟୀ, ଏକ ସେକେଣ୍ଡ।